ଚେୟାରମ୍ୟାନ୍ ନାହାନ୍ତି ନା ଏମଏଲଏ ନାହାନ୍ତି ନା କଲେକ୍ଟର ନାହାନ୍ତି। ଆମେ ଏମିତି ଅଯୋଗ୍ୟ ଆମ ଧର୍ମଶାଳା ବ୍ଲକର ଏମଏଲଏ ଅଛନ୍ତି, ସିଏ ଆସିକି ଏଠି ଶାସନ କଲେ ଜନ କ'ଣ ପାଇଁ? ଆମର ଗୋଟିଏ ଲକ୍ଷ୍ୟ, ପାଣ୍ଡିଆନ ଗୋ ବ୍ୟାକ୍। ଏଠି ତାମିଲ ଶାସନ ଚଳିବ ନାହିଁ।
ଆପଣ କେତେ ବାଟ ଯାଏଁ ଯିବେ ଏମିତି ପ୍ରତିବାଦ କରିବେ?
ମଞ୍ଚ ପର୍ଯ୍ୟନ୍ତ ଯିବୁ।
ସେତିକି ବହୁତ ଧୈର୍ଯ୍ୟ ସହକାରେ କହିଲେ। ପ୍ରତିବାଦ କରୁଛନ୍ତି, ପ୍ରତିବାଦର ଲକ୍ଷ୍ୟ କଣ?
ଆମର ଗୋଟିଏ ଲକ୍ଷ୍ୟ, ପାଣ୍ଡିଆନ ଏଠି ଶାସନ କଣ? ଏମିତି କଣ ଆମର ଚେୟାରମ୍ୟାନ୍ ନାହାନ୍ତି ନା ଏମଏଲଏ ନାହାନ୍ତି ନା କଲେକ୍ଟର ନାହାନ୍ତି। ଆମେ ଏମିତି ଅଯୋଗ୍ୟ ଆମ ଧର୍ମଶାଳା ବ୍ଲକର ଏମଏଲଏ ଅଛନ୍ତି, ସିଏ ଆସିକି ଏଠି ଶାସନ କଲେ ଜନ କ'ଣ ପାଇଁ? ଆମର ଗୋଟିଏ ଲକ୍ଷ୍ୟ, ପାଣ୍ଡିଆନ ଗୋ ବ୍ୟାକ୍। ଏଠି ତାମିଲ ଶାସନ ଚଳିବ ନାହିଁ।
ଆପଣ କେତେ ବାଟ ଯାଏଁ ଯିବେ ଏମିତି ପ୍ରତିବାଦ କରିବେ?
ମଞ୍ଚ ପର୍ଯ୍ୟନ୍ତ ଯିବୁ।
ସେତିକି ବହୁତ ଧୈର୍ଯ୍ୟ ସହକାରେ କହିଲେ।